ମୋ ନାଁ ହେଉଛି ଜଗଜ୍ଜୀବନ ଆଚାର୍ଯ୍ୟ। ମୁଁ ଆଜି ଯେଉଁ ଚାଲିଛି ଏ ଗୀତା ଉପନିଷଦ ଆଲୋଚନା ଚକ୍ର, ସେ ପରିଷଦର ନାଁ ହେଉଛି ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଭଗବତ ଗୀତା ପାରାୟଣ ଉପନିଷଦ ଆଲୋଚନା ପରିଷଦ, ଲେଥକା, ଢେଙ୍କାନାଳ। ଆଜି ତାର ବାର୍ଷିକ ଉତ୍ସବ 10 ବର୍ଷ ପରେ ପାଳନ କରିବା ପାଇଁ ଯାଉଛି ଗାୟତ୍ରୀଶ୍ୱର ମନ୍ଦିର କୁଶପଦାଠାରେ। ତେଣୁ ଏଇ କୁଶପଦାଠାରେ ବହୁ ସାଧୁସନ୍ତଙ୍କର ଉପସ୍ଥିତିରେ ଆଜି ଏ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଆମେ ଯାଉଛୁ। ତେଣୁ 30/11/2014 ମସିହା ଠାରୁ ଆଜି ପର୍ଯ୍ୟନ୍ତ 10 ବର୍ଷ ବିତିଯାଇଛି ଏବଂ ଏଇ ବିତିଯିବା ଭିତରେ ବହୁ ଗ୍ରାମ ଗ୍ରାମରେ ବୁଲି ଆମ ପରିଷଦ ଗୀତା ପାରାୟଣ କରିଛନ୍ତି, ଆଲୋଚନା ଚକ୍ର ଅନୁଷ୍ଠିତ କରିଛନ୍ତି ଏବଂ ସମସ୍ତଙ୍କ ସହିତ ମିଶିଛନ୍ତି ଏବଂ ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଗୀତା ସମ୍ପର୍କରେ ନିଜକୁ ସନ୍ନିବେଶିତ କରିବା ପାଇଁ, ନିଜକୁ ମିଶାଇବା ପାଇଁ ସଦାସର୍ବଦା ଅନୁରୋଧ କରିକି ଆସିଛନ୍ତି। ଏବଂ ସେଥିରେ ପ୍ରତି ମଧ୍ୟ ଏ ଅଞ୍ଚଳର ଲୋକମାନେ ଏ ଗୀତା ପ୍ରତି ଆଗ୍ରହୀ ହେଇଛନ୍ତି ଏବଂ ବହୁ ସଂଖ୍ୟାରେ ଆଜି ଉପସ୍ଥିତ ହୋଇଛନ୍ତି ଏବଂ ସମସ୍ତଙ୍କ ମନରେ ଆନନ୍ଦର ଉତ୍ସାହ ଲାଗି ରହିଛି। ସମସ୍ତେ ଚାହୁଁଛନ୍ତି ଏଭଳି ପରିବେଶ ପରିସ୍ଥିତି ଯଦି ଉପୁଜେ, ପ୍ରକୃତରେ ଭଗବତ ଗୀତା ଉପରେ ସମସ୍ତଙ୍କର ଆଗ୍ରହ ବଢ଼ିବ ଏବଂ ଭଗବତ ଗୀତା କ'ଣ, ଭଗବତ ଗୀତା କାହିଁକି ପଢ଼ାଯାଏ ଏବଂ ଭଗବତ ଗୀତା ପଢ଼ିଲେ ସାମ୍ପ୍ରତିକ ପରିସ୍ଥିତିରେ ସମାଜର କ'ଣ ଉନ୍ନତି ହେବ ଏବଂ ଦେଶର ଉନ୍ନତି ହେବ ଏବଂ ରାଜ୍ୟର ଉନ୍ନତି ହେବ, ସେ ସମ୍ପର୍କରେ ନିଶ୍ଚିତ ଭାବେ ଜାଣିପାରିବେ।
ଆଜ୍ଞା, ଗୋଟେ କଥା ଅଛି।
ଆଜ୍ଞା।
ମୁଁ ଦିଲ୍ଲୀପ କୁମାର ରାଉତ। ଆମ ଘର ଏଇ ଗାଁ କୁଶପଦା, ଲେଥକା ପଞ୍ଚାୟତରେ। ମୁଁ ଗାଁରେ ଯଦି ନ ରହେ, ସବୁ ପ୍ରକାର ଯେଉଁ ସାଂସ୍କୃତିକ ଅନୁଷ୍ଠାନ ହୁଏ, ତାକୁ ଏଠି ଯୋଗଦାନ କରେ।
ଆଜି
ଏ ଯେଉଁ ପରିଷଦ ଆଜି ଏଠି ତାର ବାର୍ଷିକ ଅଧିବେଶନ କରୁଛି, ଏ 30/11/2014ରେ ସ୍ଥାପନ କରାହେଇଛି। ଏଥିରେ ଯେଉଁ ଭୂମିକା, ସର୍ବାଗ୍ରେ ଭୂମିକା ଥିଲା, ସେମାନଙ୍କ ମଧ୍ୟରେ ମୋର ପୂଜ୍ୟ ଅଗଣୀ ଜେଜେ, ଯିଏ ଆଜି ଯାହାଙ୍କର ଯେଉଁ ବହି ଗଙ୍ଗା ଦର୍ଶନ ଉନ୍ମୋଚନ ହେଲା, ଏବଂ ଆଉ ଜଣେ ପୂଜ୍ୟ ବଡ଼ ଭାଇ, ମୋର ପ୍ରିୟ ମାମୁଁ ଭାଇ ବା ଜଗଜ୍ଜୀବନ ଆଚାର୍ଯ୍ୟ ମହୋଦୟ, ଏମାନଙ୍କ ପ୍ରଚେଷ୍ଟାରେ ଆଜି ଆମ ଅଞ୍ଚଳରେ ଭଗବତ ଗୀତାର ପ୍ରଚାର ପ୍ରସାରଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଗୀତା ପଢ଼ିବା ଦ୍ୱାରା କ'ଣ ଫାଇଦା ହେବ ବା ଲାଭବାନ ହେବ ସମାଜ ପ୍ରତି ଏବଂ ବ୍ୟକ୍ତି ସ୍ତରରେ, ସାମାଜିକ ସ୍ତରରେ ଏବଂ ବ୍ୟକ୍ତି ସ୍ତରରେ କ'ଣ ଫାଇଦା ହେବ, ତାର ନଜିର ମୁଁ ନିଜେ 2 ବର୍ଷ ଭାଗବତ ଗୀତା ପଠନ କରୁଛି। ଯଦିଓ ଉଚ୍ଚାରଣ ମୋର ସଂଶୋଧନ ହେଇନାହିଁ, କିନ୍ତୁ ମୋତେ ନିଜକୁ ଏବେ ମାନେ ଆତ୍ମସନ୍ତୋଷ ମିଳୁଛି ଏବଂ ମୁଁ ଆ ଦ୍ୱାରା ମୋ ସେଲ୍ଫ କନଫିଡେନ୍ସ ଯେଉଁଟା କହନ୍ତି ଆତ୍ମ।
ଘର ଗୋଡ଼ାସାହି ଶାଳପଡ଼ା। ଏ ଗୀତା ପରିଷଦର ଏ ଯେଉଁ ବାର୍ଷିକ ଉତ୍ସବ ପାଳନ ହେଉଛି, ତାହା ହେଉଛି ଗତ 10 ବର୍ଷ ତଳର ଏକ ମାନେ ଘଟଣା। 14/11 ମସିହାରେ, 14/11/2014 ମସିହାରେ ମାନେ ପ୍ରଥମେ ଜଗଜ୍ଜୀବନ ଆଚାର୍ଯ୍ୟ, ଅଗଣୀ ମହାରଣା ଏବଂ ବ୍ରହ୍ମାନନ୍ଦ ଶତପଥୀଙ୍କୁ ନେଇକରି ଅନୁଷ୍ଠାନଟି ଆରମ୍ଭ ହୋଇଥିଲା। ସମୟକ୍ରମେ ଏ ଅଞ୍ଚଳର 20 ଖଣ୍ଡ ମୌଜାର ଗୀତାପ୍ରେମୀମାନେ ଆଦିରେ ସଂଶ୍ଳିଷ୍ଟ ହେଲେ ଏବଂ ଏଇଭଳି ଭାବରେ ବର୍ତ୍ତମାନ କେତେକ ଯୁବଗୋଷ୍ଠୀ ଆସି ସେଥିରେ ସମ୍ମିଳିତ ହୋଇଛନ୍ତି। ଏ ଗୀତା ପାରାୟଣ କରିବାର କାରଣ ହେଲା, ମୁଁ ମୋ ଜୀବନରେ ଅନୁଭବ କଲି ଯେ ଗୀତା ଛଡ଼ା ପଥ ନାହିଁ ଏବଂ ମଣିଷ ସଂସାରରେ ଜନ୍ମ ହୋଇଛି, ସିଏ ମଣିଷ ଭଳି ମଣିଷ ହୋଇ ବଞ୍ଚିବା ଦରକାର। ଏ ସମାଜ, ଏ ସମୟ, ଏ ଗାଁ ଗଣ୍ଡା, ବ୍ୟକ୍ତିଗତ ପରିବାର ଆର ମଙ୍ଗଳ ପାଇଁ ଗୀତା ହିଁ ଏକମାତ୍ର ଆଧାର। ତେଣୁ ଗୀତା କେମିତି ଏ ଅଞ୍ଚଳ ପ୍ରସାରିତ ଅଧିକରୁ ଅଧିକ ହେବ, ସେଇଥିପାଇଁ ଉଦ୍ୟମ କରି ଆମେ ଦୀର୍ଘ 10 ବର୍ଷ ହେଲା ଆକୁ ବିଭିନ୍ନ ଗାଁରେ, ଅନ୍ତତଃ ଆମର 110ଟି ଜାଗାରେ ଆମେ ଏ ଗୀତା ପାରାୟଣ ଏପର୍ଯ୍ୟନ୍ତ ପରିଷଦ ଦ୍ୱାରା ହେଇସାରିଲାଣି। ଏବଂ ତା ସହିତ ବଡ଼ ବଡ଼ ଜାଗାରେ ଥରେ 2016 ମସିହାରେ ପୁରୀର ବଡ଼ଦାଣ୍ଡରେ ଏବଂ ଯେଉଁ ଶରଧାବାଲିରେ 5000 ଲୋକଙ୍କ ସହିତ ଆମେ ମଧ୍ୟ ସାମିଲ ଥିଲୁ। କଟକର କିଲା ପଡ଼ିଆରେ ଗୀତା ପାରାୟଣ ମଧ୍ୟ ହୋଇଥିଲା। ଯାଜପୁରର ବରାହନାଥ ମନ୍ଦିରରେ ଆମେ ମଧ୍ୟ ଗୀତା ପାରାୟଣ କରିଥିଲୁ। ତା ସହିତ ନେମାଳ ଏବଂ ଅନ୍ୟାନ୍ୟ ତୀର୍ଥସ୍ଥାନକୁ ଯାଇ ଆମେ ଗୀତା ପାରାୟଣ କରିଛୁ ଏବଂ ତାହା ଧୀରେ ଧୀରେ ପ୍ରସାରିତ ହେବାକୁ ଲାଗିଛି। ଏଥିପାଇଁ ଆମେ ଆଜି ଖୁସି ଆଉ ଏଥିପାଇଁ ଆପଣମାନଙ୍କୁ।